ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ, ଶୂନ୍ୟକାଳ। ଚାଷୀଙ୍କ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବିଧାୟକ ହୋ ହଲ୍ଲା ଯୋଗୁଁ ଆଜି ବାରମ୍ବାର ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ଖଣି ପ୍ରଭାବିତ ପ୍ରମୁଖ ଜିଲ୍ଲାମାନଙ୍କରେ ଓଡ଼ିଶା ଜିଲ୍ଲା ଖଣିଜ ପ୍ରୋତ୍ସାହନ ନିୟମାବଳୀ 2015 ଅନୁଯାୟୀ ସୁରକ୍ଷା ଓ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇଛି।
ଆଜିର ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପରଠାରୁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ନାରୀ ନିର୍ଯାତନା, ଖଣିଜ ସମ୍ପଦର ଚୋରାଚାଲାଣ ଏବଂ ଧାନ ମଣ୍ଡିରେ ଏଭଳି ପରିସ୍ଥିତିକୁ ନେଇ ସଦସ୍ୟମାନେ ଗୃହରେ ହୋହାଲ୍ଲା କରିଥିଲେ।
ଏତଦ୍ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଚାଷ ବୟସ୍କ ଓ ଅକ୍ଷମ ବ୍ୟକ୍ତିଙ୍କ କଲ୍ୟାଣ, ଗୃହ ନିର୍ମାଣ, ପରିବେଶ ପ୍ରଦୂଷଣ, ଶିକ୍ଷା ଓ ସଶକ୍ତିକରଣ, ଭିତ୍ତିଭୂମି ଉନ୍ନୟନ, ବନୀକରଣ, ଜୀବିକା ଏବଂ ଦକ୍ଷତା ବିକାଶ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଅଛି।
ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ପୁଣି ଧାନ କିଣା ପ୍ରସଙ୍ଗରେ ବିରୋଧୀ ସଦସ୍ୟମାନେ ହୋ ହଲ୍ଲା କରିଥିଲେ। ଫଳରେ ଗୃହକୁ ଦିନ 12:30 ଯାଏ ମଧ୍ୟ ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ 12:30ରୁ ମଧ୍ୟ 10 ମିନିଟ୍ ପାଇଁ ଗୃହ ମୁଲତବୀ ହୋଇଥିଲା, କିନ୍ତୁ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ଫଳରେ ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ ହୋଇ ଘୋଷଣା କରିଥିଲେ ବାଚସ୍ପତି।
ବିଭିନ୍ନ ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଜିଲ୍ଲାମାନଙ୍କରେ ପ୍ରଭାବିତ ଅଞ୍ଚଳର ଚିହ୍ନଟ ହୋଇଥିବା ଗ୍ରାମ ସମ୍ବନ୍ଧୀୟ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ଅନ୍ୟପଟେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚାଷୀଙ୍କ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସଦସ୍ୟ।
ବିଭିନ୍ନ ଜିଲ୍ଲାରେ DMR ବୋର୍ଡ ଦ୍ୱାରା ବିଭିନ୍ନ କ୍ଷେତ୍ରରେ।
ବାଚସ୍ପତି ମହୋଦୟ ଡାକିଥିଲେ ତାଙ୍କ ଚେମ୍ବରକୁ ସବୁ ଦଳର ନେତାମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ଏଇ ତିନି ବିଭାଗ ସାଙ୍ଗରେ ସମ୍ପୃକ୍ତ କୌଣସି ଅଫିସର କିମ୍ବା ମନ୍ତ୍ରୀଙ୍କୁ ଡକାଯାଇନଥିଲା। ତାର ଅର୍ଥ ହେଲା ସମାଧାନ କରିବା ରାସ୍ତା ଖୋଜୁନଥିଲେ, ସେ କେବଳ ଚାପ ପ୍ରୟୋଗ କରିବା ପାଇଁ ବିରୋଧୀ ଦଳ ଉପରେ ଯେ ଗୃହ ଚାଲୁ, ସରକାର ଯାହା କରୁଛି କରୁ, ଇଏ ବୋଧେ ତାଙ୍କର ଚିନ୍ତାଧାରା ଥିଲା। ଏବଂ ଯେଉଁ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ତରଫରୁ ବି, ସରକାରଙ୍କ ତରଫରୁ ବି କୌଣସି ନିର୍ଦ୍ଦିଷ୍ଟ ସମାଧାନର ରାସ୍ତା ଖୋଜି ବାହାର କରିକିରି କହିବା ପାଇଁ ଇଚ୍ଛା କରୁନଥିଲେ କିମ୍ବା କହିନଥିଲେ।
ଆମର ବି ଭରସା ପାଉନି ସରକାର। ସରକାର ଗୋଟେ IAS ଅଫିସରର ଜିଦ୍ଦିରେ କେବଳ ରହୁଛନ୍ତି। ଏଇଟା ନିହାତି ନିନ୍ଦନୀୟ ବିଷୟ। ଆଉ ସରକାର କେମିତି ଧାନ କିଣାଯିବ, ଚାଷୀମାନଙ୍କ ସହିତ ଆଲୋଚନା, ସେ ଅଞ୍ଚଳର ପ୍ରତିନିଧି ଏବଂ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଶୂନ୍ୟ କାଳରେ ସେମାନେ ଉଠେଇ ପାରିଥାନ୍ତେ, ଶୂନ୍ୟ କାଳରେ ବି ସେଟା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନ କାଳକୁ ବାରମ୍ବାର ସ୍ଥଗିତ କରିବାର ଆବଶ୍ୟକତା ନଥିଲା।
ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା।